ବନ୍ଦ ହେଇଗଲା।
ମୋ ନାମ ଶିବନ ହୀରା, ମୋ ଆଗେ ପଡ଼ିଛି ଚିରା, ମୋ ପଛେ ପଡ଼ିଛି ଚିରା। ହୀରା ହୀରା ବୋଲି ମତେ, ହୀରା ହୀରା ବୋଲି ମତେ ଡାକନ୍ତି ଖାଲି ଗୋ, ଯାଉଛି ମୁଁ ହଳିଆଣି। ହାୟ ହେ ସାକରେ।
କଣ ହେଲା ଲୋ ଝିଅ?
ଏ ମା ଅଳିକି ଅଛି ବା।
ହଁ, କଲି କଲି କଲି।
ହାୟ ସାକରେ।
ହଁ।
ତମେ ପିଲା ହାତରେ ଖବର ଦେଇଦେଲ, ପିଲା ମତେ କହିଲା, ବୋଉଲୋ, ଆଉ ସେ କବି ସୂର୍ଯ୍ୟନଗର ପାଖକୁ ଯା, ଘୋଟଣା ଧରିକିରି ସାହୁକାର କହିଛନ୍ତି। ହେଲେ ତମ ହଳିଆ ପୁଅ କୁଆଡେ ଯାଇନି, କାହାର ହଳ କରୁଛି ଗୋ?
ହଁ ଲୋ ଝିଅ, ଆଜି କଣ ଏତେ ଡେରି କରିଦେଲୁ? ସେ ରାଗରେ ବାଡି ଫାଡି ଫିଙ୍ଗାଡ଼ି ଦେଇକିରି ସେ ବନ୍ଧ ତଳ ଆଡେ ପଳେଇଲାଣି, ବାବଲ ଗଛ ମୂଳକୁ।
କଣ ପାଇଁ?
କଣ ପାଇଁ, ରାଗରେ ଭାତ ଘୋଟଣା ଆସିନି ବୋଲି ସେ ରାଗରେ ବୋଲ ତ ଚାଲିଛି ଆଉ।
ଉଛୁର ହେଇଗଲାଣି ହେଲି?
ହଁ।
ନାଇଁ ସକାଳେ ମୁଁ ଖାଇଲି, ପିଲାକୁ ଖାଇବାକୁ ଦେଲି। ଆଉ ହେଠି ମୋ ଭଉଣୀଟା ଆଇଲା ଯେ ମହାପ୍ରଭୁର କାମ ଅଛି, ତାକୁ ଧରିକି ଆଉ ଉଛୁର ହେଇଗଲା ଆଉ।
ହଉ, ଯାଅ, ତାକୁ ବୁଝେଇକିରି ତାକୁ ଖୁଆଇ ଦିଅ।
ଆଉ କୁଣ୍ଢି ନଥିଲା। କୁଣ୍ଢି ନଥିଲା, ଘୋଟଣା କୁଣ୍ଢି।
ହଁ ହଁ ହଁ
ଆଉ ସାହକାର ଘରୁ ଗଲି। ମୁଁ ନାଇଁ ପାଇଲି, ସାହକାର ଚଢିକିରି କୁଣ୍ଢିଟା କାଢିଲେ ଆଉ।
କୋଉଠୁ କାଢିଲେ ଲୋ?
ଏ ଭାଡ଼ିରୁ।
ହଁ ହଁ ହଁ
ବେଲେ ସାହକାର ବାଙ୍ଗର ଲୋକ ତ, ଆଉ ହାତ ପାରିଲେନି, ମୁଁ ଟିକେ ନୁଇଁ ପଡିଲି, ସାହକାର ଚଢି ପଇଲେ ଆଉ।
ହଁ, ନୁସୁଣି ନଥିଲା ତ ଆଉ ଆମର ଆଉ।
ହଁ।
ହଁ।
ହେଲେ କୁଆଡେ ଇଆଡେ ଯା କହୁଛ?
ହଁ, ଟିକେ ଯାଅ ସେ ବନ୍ଧ ତଳକୁ। ବନ୍ଧ ତଳୁ ସେ ରାଗରେ ଯାଇଛି, ସେ ବାବଲ ଗଛ ମୂଳେ ଶୋଇଛି, ତାକୁ ଉଠେଇକିରି ବୁଝେଇ ସୁଝେଇ ଖୁଆଇ ଦିଅ, ଆସିଲେ କାମ ଅଛି।
ହଁ, ହଉ। କୁକୁଡ଼ାଟି କଲି ତୁଣ ପକେଇଲି, ଅଡ଼େ ଲୁଣ ପକେଇଲି, ଅଡ଼େ ଲୁଣ। କୁକୁଡ଼ାଟି କଲି ତୁଣ ପକେଇଛି, ଅଡ଼େ ଲୁଣ ପକେଇଛି, ଅଡ଼େ ଲୁଣ।
ଝିଅ।
ଓ।
କଣ ଏମିତି କହିଲୁ ଆ?
କିଆଁ କହିଲି ବା?
ଏଡ଼େ ବଡ଼ ଗାଁରେ ଏତେ ଲୋକ ଅଛନ୍ତି, କଣ ଚୁଲି ମୁଣ୍ଡେ ବସି ଘଇତା କଲୁ ବୋଲି କହିଲୁ?
ଇଆଡ଼େ ଆସ।
ହଁ।
କଣ କହିଲି?
ଚୁଲି ମୁଣ୍ଡେ ବସି ଘଇତା କଲି, କଣ ଏଟା ଇଏ ଦାଣ୍ଡ ମଝିରେ?
ଚୁଲି ମୁଣ୍ଡେ ବସି ଘଇତା କଲି କହିଲି।
ହଁ।
ହଏ ସାହୁକାରେ।
ହଁ।
ତମ ଘରେ ଶୁଭୁନି କି?
ନାଇଁ, ଶୁଭୁଛି ଯେ, ମତେ ତ ଏମିତି ଶୁଭିଲା ଆଉ।
ଆଁ?
ଏମିତି ଶୁଭିଲା।
ତମେ ବୁଢା ଲୋକ ହେଲାଣି, ତମ କାନକୁ ଶୁଭୁନି, ତମେ ଆଣ୍ଠୁରେ ଜୋର ଘଷ।
ନାଇଁ, ଆଉ ହଁ, ସିଧା ଆଗକୁ ଆଉ।
କି ତମ ସାହୁକାରାଣୀ କହୁନ।
ନାଇଁ।
ସାହୁକାରାଣୀ କୁହ। ସେମିତି ନାହିଁ ହେ।
ହଁ।
ତମ ହଳିଆ ପୁଅର ଯୋଉଦିନ ମୁଗ, ଚଣା, ବିରି, ଏ ଆଡ଼ିସା, କାକରା ପିଠା ଏରା କରିଥିବି, ଏ ବଡ଼ଗିଆର ପେଟରେ ଜମା ଯାଉନି। ଯୋଉଦିନ କରିଥିବି, ଅତି ସରାଗରେ କରିଥିବି ମୋ ଘଇତା ଖାଇବ ବୋଲିକିରି, ହେଲେ ସେ ଯୋଉଦିନ ଖାଇଦବ ସେଦିନ ଗୋଟା ଗୋଟା କରି ଖାଲି ଘାଣ୍ଟିଆ ଟିଆ ଗଳେଇ ପକଉ।
ଓହୋ, ଖାଲି ଝାଡା ହେଇଯାଉଛି ଏ।
ଆଙ୍କେ ଚିକେନ ମଟନ କରି ଖାଇଲେ, ତାକୁ ଶାଗ, ଆଳୁ ଆଉ କଦଳୀ ଏ ଆଣି ଛାଣିକି ଦେଲେ ସେ ଖାଇବ?
ଏ ଦଣ୍ଡ ମାସରେ ଆଉ ଚିକେନ ମଟନ ଖାଆନା।
ସେ ଖଟୁଛି। ତୁ ଖାଉଛୁ ନା ଝିଅ?
ମୁଁ କୋଉଠି ପୁଅ ଖାଉଛି?
ସେ ଦୋକାନରେ କାଲି ଖାଉନଥିଲୁ, ସେଇଠି ସେରଗଡ଼ରେ ଖାଉନଥିଲୁ କାଲି?
ହେଲା, ସେଥିପାଇଁ ଗଇଁଠା ଟିକେ କରିକି ଆଣିଛି।
ଓ, ସେଇଟା ଗଇଁଠା କିଏ?
ହଁ।
ହଁ।
ଆଉ ତମେ କିଆଣ କଣ ଶୁଣି କିଆଣ କହୁଛ ଘଇତା ହେଲିକିରି? 2 କିଲୋ ଆଣି ଅଟା, ତାକୁ କଲି ମଣ୍ଡା ପିଠା, ତାକୁ କଲି ମଣ୍ଡା ପିଠା। ଚୁଲି ମୁଣ୍ଡ ବସିକିରି, ମୁଁ ଚୁଲି ମୁଣ୍ଡ ବସିକିରି ଗଇଁଠା କଲି ଗୋ, ଯାଉଛି ମୁଁ ହଳିଆଣି। 17 ଘଇତା କଲି, ସାତଟାର ମା ହେଲି, ସାତଟାର ମା ହେଲି।
ହଇଲୋ ଝିଅ।
ଆଁ?
ସେଇଟା ସିନା ମତେ ଶୁଭିଲାନି ଯେ ମୁଁ ଆଣ୍ଠୁରେ ତେଲ ଘଷିଲି।
ହଁ।
ତେଲ ଘଷି ହେଇକିରି ପୁରା ଖୋଲା ଅଛି ଏବେ। ଏବେ କଣ କହିଲ?
କିଆଁ କହିଲି?
17 ଘଇତା କଲି, ସାତଟାର ମା ହେଲି। ହଁ, ମୋ ଚେହେରା ଅଛି, ହବ ଯେ, କିଛି ଅସୁବିଧା ନାହିଁ।
Oh my God.
ହଁ।
ଓ ମାଇ ଗଡ୍, 17 ଘଇତା କରି?
ହଁ।
ଇଆଡ଼େ ଆସ।
ଆଉ କଣ ନହେଲେ ପଚାରିଦେ ଲୋକମାନଙ୍କୁ, ଆମର ଭାଇମାନଙ୍କୁ ପଚାରିଦିଅ।
ଆଇ 17ଟା ଘଇତା କରିବ, ମୋର ଆଉ ବଳ ଅଛି ନା ମୋ ଦେହରେ ଆଉ ଫଳ ଅଛି? ହଁ, ବୁଝିଲ, ତମ କାମକୁ ନାହିଁ।
ନାଇଁ।
ତମେ ଏଟା କି ଗାଁ?
ଗୁଡ଼ିଆଳି।
ଗୁଡ଼ିଆଳି।
ହଁ।
ତମେ ଗୁଡ଼ିଆଳି ଗାଁରେ ମତେ ଲୋକ ହସା କରିବ ଯାହା ଜଣା ପଡୁଛି ଆଉ।
ହଁ, ନାଇଁ, ଆଉ କଣ ହେଲା କି?
ତମେ ଗଲ।
ହଁ, ହଉ, କାଇଁ କୁହ ସେଇଟା।
Go, go, you go, go. 17 ଘଇତା କଲି, ସାତଟାର ମା ହେଲି, ସାତଟାର ମା ହେଲି।
କେତେ ୟୁଟ୍ୟୁବର ଲାଇନରେ।
18 ପାଖେ ମୋ ମନ, 18 ପାଖେ ମୋ ମନ ରହିଛି ଖାଲି ଗୋ, ଯାଉଛି ମୋ ହଳିଆଣି।
ସେ ବେଙ୍ଗୁ କାଁ ପାଇଁ ବସୁଛି ତାର ଭାଇ?
ଗୀତରେ ଯୋଗୀ କହିଲା, ଦାଣ୍ଡରେ ହୁରି ପଡ଼ିଲା, ଦାଣ୍ଡରେ ହୁରି ପଡ଼ିଲା। ଘୋଟଣା ଧରିଣ ଏବେ ମୁଁ, ଘୋଟଣା ଧରିଣ ଏବେ ଆସିଲି ଚାଲି ଗୋ, ଇଏ କୁଆଡେ?
ହଁ, ଚିହ୍ନିଲ, ସେଇଟା ଡାକୁଛି କି?
ଏ ମା, ମୁଁ ଡରିଗଲି।
ହଁ, ନାଇଁ, ସେଇଟା ଏକା।
ବେଲେ ମାଙ୍କଡ ଭଳିଆ କିଆଣ ବଇଛି?
ହେଁ?
ହଁ, ମାଙ୍କଡ ଭଳିଆ ବଇଛି।
ବଇଛି, ରାଗରେ ତ ଅଛି ଆଉ।
ଏ ଯା ତରେ ବାପା, ନା ଡାକ, ଖାଇବା ଯା।